ଲଗାତାର ଦ୍ୱିତୀୟ ଦିନ ଲାଗି ଚାଲିପାରିନାହିଁ ବିଧାନସଭାର ପ୍ରଶ୍ନକାଳ। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ।
Question number 199, Shri Sanatan Mahaku, absent. ମନ୍ତ୍ରୀ।
ମହାନଦୀ ପ୍ରସଙ୍ଗ ନେଇ ବିରୋଧୀ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ମହାନଦୀ ପ୍ରସଙ୍ଗରେ ଆଲୋଚନା ଚାହୁଁଥିଲେ ବିରୋଧୀ। ଏନେଇ ସର୍ବଦଳୀୟ ବୈଠକ କିମ୍ବା ଗୃହ କମିଟି ବୈଠକ ଡାକିବାକୁ ଦାବି କରିଥିଲେ ବିରୋଧୀ। ହଙ୍ଗାମା ଯୋଗୁଁ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ। ସେପଟେ ଗୃହର ଗାରିମା ନଷ୍ଟ ପ୍ରତିବାଦରେ ଉପବାସ କରିବାକୁ ଅନୁମତି ଦେବାକୁ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ Bhabani, ଯାହା ସୂଚନା ରହୁଛି ଗତକାଲି ମଧ୍ୟ ଗୃହ ଚାଲିପାରିନଥିଲା ଏବଂ ଆଜି ମଧ୍ୟ ବିରୋଧୀଙ୍କ ହଟ ଯୋଗୁଁ ଗୃହ ଚାଲିପାରିନାହିଁ, କଣ ରହିଛି ପୁରା ଖବର?
Question number 199, Shri
ଦେଖନ୍ତୁ, ଗତକାଲି ମଧ୍ୟ ସମାନ ପ୍ରସଙ୍ଗ ମହାନଦୀ ପ୍ରସଙ୍ଗ ଯୋଗୁଁ ଶାସକ ଦଳ ହୋହଲ୍ଲା କରିଥିଲେ ଏବଂ ଗୃହ ଚାଲିପାରିନଥିଲା। ଆଜି ମଧ୍ୟ ସେଇ ସମାନ ମହାନଦୀ ପ୍ରସଙ୍ଗରେ କଂଗ୍ରେସର ସଭ୍ୟମାନେ ହୋହଲ୍ଲା କରିଥିଲେ। ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା, ବିରୋଧୀ ଦଳ ନେତା ନରସିଂହ ମିଶ୍ର କିଛି କହିବାକୁ ଚାହିଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ସୁଯୋଗ ଦେଇନଥିଲେ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ସମୟରେ କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଏବଂ ତାଙ୍କର ଯାହା ଦାବି ରହୁଛି, ବିରୋଧୀ ଦଳ ନେତା ଯାହା କହିବା କଥା କି ସେ ମହାନଦୀ ଉପରେ କିଛି କହିବାକୁ ଚାହୁଁଥିଲେ। ମହାନଦୀ ଜଳ ବିବାଦକୁ ନେଇ ଯୋଉ ଦୁଇ ଦୁଇଟି ଗୃହ କମିଟି ଗଠନ କରାଯାଇଛି, ସେଇ ଗୃହ କମିଟିର ବୈଠକ ବର୍ତ୍ତମାନ ଡକାଯାଉ, ଯେତେବେଳେ ମହାନଦୀର ସମସ୍ୟା ଉତ୍କଟ ରୂପ ଧାରଣ କରୁଛି, ନଚେତ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ମହାନଦୀର ଜଳ ସଙ୍କଟ ନେଇ ଆଲୋଚନା କରାଯାଉ। କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ତେଣୁ କଂଗ୍ରେସର ସଭ୍ୟମାନେ ଗୃହର ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ। ଅପରପକ୍ଷରେ ବିଜେପିର
ତେବେ ଭବାନୀ, ଯଦି ଆମେ ଗତକାଲିର ଚିତ୍ର ଦେଖିବା, ଯେତେବେଳେ ଗୃହ ଚାଲିପାରିନଥିଲା ବିରୋଧୀ ଦଳମାନେ ଅଭିଯୋଗ ଆଣିଥିଲେ ଶାସକ ଦଳ ଉପରେ ଯେ ଶାସକ ଦଳ ଗୃହ ଚାଲିବାକୁ ଦେଉନାହିଁ ଏବଂ ଆଜି ସମାନ ଢଙ୍ଗରେ ବିରୋଧୀ ଦଳ ମଧ୍ୟ ହଙ୍ଗାମା କରିଛି, ହଟ୍ଟଗୋଳ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଶାସକ ଦଳ ମହାନଦୀକି ନେଇକରି ହୋହଲ୍ଲା କରିଥିଲେ, କଂଗ୍ରେସର ସଭ୍ୟମାନେ ହୋହଲ୍ଲା କରିଛନ୍ତି। ଅପରପକ୍ଷରେ ବିଜେପିର ଯିଏ ସଭ୍ୟ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ଯାହା ଦାବି ରହୁଛି କି ବିଗତ 4 ବର୍ଷ ହବ ଯୋଉ ଯୋଉ କଥା ଗୃହରେ ଆଲୋଚନା ହଉଛି କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ତାହା କେବଳ ଆଲୋଚନାରେ ହିଁ ସୀମିତ ରହୁଛି। ଏବଂ ଏଥିପାଇଁ ସେ ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପବାସରେ ବସିଛନ୍ତି କି ସଂସଦକୁ କଂଗ୍ରେସର ସଭ୍ୟମାନେ ଚଲେଇ ଦଉନାହାନ୍ତି ଅଭିଯୋଗ କରିକିରି, ସମାନ ଅଭିଯୋଗ ମଧ୍ୟ ଆଣିଥିଲେ ପ୍ରଦୀପ ପୁରୋହିତ ଏବଂ ଗୃହର ଗାରିମା ନଷ୍ଟ କରାଯାଉଛି, ଶାସକ ଦଳ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ସେ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ କି ସନ୍ଧ୍ୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ସିଏ ପୋଡିୟମ ପାଖରେ ଉପବାସରେ ଧାରଣାରେ ବସିବେ ବୋଲି ଗୋଟେ ଚିଠି ଲେଖିଥିଲେ। ତାଙ୍କୁ ମଧ୍ୟ ସେଇ ସୁଯୋଗ ଦିଆଯାଇନଥିଲା। ତେଣୁ ବିଜେପିର ସଭ୍ୟମାନେ ମଧ୍ୟ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ଗୃହ ମୁଲତବୀ କରାଯାଉଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ରଖାଯାଉଛି, ତାକୁ ନେଇକିରି ବିଜେଡିର ଯାହା ପ୍ରତିକ୍ରିୟା ରହୁଛି କି ଯେତେବେଳେ ମହାନଦୀ କଥା ଗତକାଲି ଶାସକ ଦଳ ଉଠେଇଥିଲା ସେତେବେଳେ ବିରୋଧୀମାନେ କାହିଁକି ଚୁପ୍ ଥିଲେ, ଆଜି ପୁଣି ଥରେ ମହାନଦୀ ପ୍ରସଙ୍ଗ କାହିଁକି ଉଠାଉଛନ୍ତି? ଏବଂ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋରେ ଯେତେବେଳେ କୁହାଯାଉଛି କି ଯୋଉ ଯୋଉ ଅଭିଯୋଗ ଗୁଡ଼ିକ ବିଜେପି ଆଣିଛି କି ଗତ 4 ବର୍ଷ ଧରି ପିସି କାରବାର ବୃଦ୍ଧି ପାଇଛି, ଅନ୍ୟାନ୍ୟ ଅପରାଧିକ ମାମଲା ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ରାଜ୍ୟରେ, କିନ୍ତୁ ବିଜେଡିର ଯାହା କହିବା କଥା କି ନ୍ୟାସନାଲ କ୍ରାଇମ ବ୍ୟୁରୋର ଯୋଉ ରେକର୍ଡ ରହିଛି ତା ଦେହରେ ଓଡ଼ିଶାର ଅପରାଧ ବହୁତ ପରିମାଣରେ ହ୍ରାସ ପାଇଛି। ତେଣୁ ଅଯଥା ଏହାକୁ ରାଜନୀତିକରଣ କରାନଯାଉ, ଯୋଉ ଲୋକମାନଙ୍କର ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି, ସାଧାରଣ ଲୋକର ଯୋଉଥିରେ କଲ୍ୟାଣ ହବ ସେଇଗୁଡ଼ିକ ଆଲୋଚନା କରାଯାଉ। ଗତକାଲି ଯେତେବେଳେ ସେମାନେ ମହାନଦୀ ପ୍ରସଙ୍ଗ ଉଠାଇଥିଲେ ଗୃହରେ ଏବଂ ଯୋଉ ଦାବି ତାଙ୍କର ରହିଥିଲା କି ମହାନଦୀ ପରେ ପୁଣି ଇବ୍ ନଦୀ ଉପରେ ଛତିଶଗଡ଼ ବନ୍ଧ ତିଆରି କରୁଛି ଏବଂ ଯାହା ଓଡ଼ିଶାକୁ ପ୍ରଭାବିତ କରିବ, ସେତେବେଳେ ବିରୋଧୀ ଦଳ କାହିଁ ଚୁପ୍ ରହିଥିଲେ ଏବଂ ପୁଣି ଥରେ ସମାନ ପ୍ରସଙ୍ଗ କାହିଁ ଆଜି ଆଣିଲେ? ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ମହାନଦୀକି ନେଇକି ଯୋଉ ଛକାପଞ୍ଝା ଚାଲିଛି ତାର ପୁରା ପ୍ରଭାବ ଦେଖିବାକୁ ମିଳିଛି ଗୃହ କାର୍ଯ୍ୟ ଉପରେ ଏବଂ ଗୃହ କାର୍ଯ୍ୟ କରୁନାହିଁ। ଅପରପକ୍ଷରେ ଯୋଉ ମୁଲତବୀ ପ୍ରସ୍ତାବ ଆସିଛି କେନ୍ଦ୍ରାପଡ଼ାରେ ଯୋଉ ଧାନ କିଣାରେ ଯୋଉ ଦୁର୍ନୀତି ହୋଇଛି ବୋଲିକି ଯୋଉ ଅଭିଯୋଗ କାଲି ମଧ୍ୟ ବିରୋଧୀ ଦଳ ନେତା ଉଠାଇଥିଲେ, ତାକୁ ନେଇକରି କଂଗ୍ରେସ ଆଜି ମୁଲତବୀ ପ୍ରସ୍ତାବ ଆଣିଛି। ତେଣୁ ଯେତେବେଳେ ପୁଣି ଥରେ ଶୂନ୍ୟକାଳ ଗୃହ ଆରମ୍ଭ ହବ ସେତେବେଳେ ସେଇ ପ୍ରସଙ୍ଗ ପୁଣି ଥରେ ଉଠିପାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ରହିଛି ବିଧାନସଭା ଗୃହର ସେଗୁଡ଼ିକ ବର୍ତ୍ତମାନ ମଧ୍ୟ ହୋଇପାରୁନାହିଁ। କେବଳ ଶାସକ ଏବଂ ବିରୋଧୀ ଦଳ ବିଭିନ୍ନ ମୁଦ୍ଦା ନେଇ ବିଭିନ୍ନ ସମୟରେ ଗୃହକୁ ଅଚଳ କରୁଛନ୍ତି। ତେଣୁ ପୁଣି ଥରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହବ ହୁଏତ ପୁଣି ଥରେ ପ୍ରସଙ୍ଗ ଉଠିପାରେ, ହୁଏତ ପୁଣି ଥରେ ହୋହଲ୍ଲା ହୋଇପାରେ ଏବଂ ପୁଣି ଥରେ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇପାରନ୍ତି ବାଚସ୍ପତି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଲଗାତାର ଦ୍ୱିତୀୟ ଦିନ ଲାଗି ବିଧାନସଭାର ପ୍ରଶ୍ନକାଳ ଚାଲିପାରେ ନାହିଁ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ମହାନଦୀ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ହଟ୍ଟଗୋଳ କରିଥିଲେ ଏବଂ ପରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
ଆଜି ଅନୁରୋଧ କରିଥିଲି ଯେ ପ୍ରଶ୍ନକାଳ ବାତିଲ କରି ଓଡ଼ିଶାର ଯେଉଁଟା ଅତି ଗୁରୁତର ସମସ୍ୟା, ମହାନଦୀ ଜଳ ବିବାଦ ସମସ୍ୟା, ତାକୁ ଆଲୋଚନା କରାଯାଉ କିମ୍ବା ଗୃହ କମିଟି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଛି ସେ ସର୍ବଦଳୀୟ ବୈଠକ ଡକାଯାଇ ଏ କେମିତି ୟାର ସମସ୍ୟା ସମାଧାନ କରିବା। କିନ୍ତୁ ମାନ୍ୟବର ବାଚସ୍ପତି ମୋତେ ସୁଯୋଗ ଦେଲେ ନାହିଁ କହିବା ପାଇଁ, ସେଇଥିପାଇଁ ଆଜି ଆମେ ପ୍ରତିବାଦ କରିଥିଲୁ।
ବିଧାନସଭା ପୋଡ଼ିୟମରେ ମୁଁ ଉପବାସରେ ବସିବାକୁ ସ୍ଥିର କରିଛି ଏବଂ ଯେଉଁ କାରଣ ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଉପବାସ କରୁଛନ୍ତି ଯେ ପାର୍ଲାମେଣ୍ଟରେ କଂଗ୍ରେସ ବିରୋଧୀ ଦଳର ଲୋକମାନେ ପାର୍ଲାମେଣ୍ଟକୁ ଚଳାଇ ଦେଇପାରୁନାହାନ୍ତି। ଠିକ୍ ସେଭଳି ଘଟଣା ଓଡ଼ିଶାରେ ଘଟିଛି। ଓଡ଼ିଶାରେ ସରକାର ଥିବାର ସତ୍ତ୍ୱେ ବିଜୁ ଜନତା ଦଳ ଯିଏ ସରକାରରେ ଅଛନ୍ତି, ସେମାନେ ଓଡ଼ିଶାର ବିଧାନସଭାର ଗାରିମାକୁ ନଷ୍ଟ କରି ବିଧାନସଭାକୁ ଚଳାଇ ଦେଉନାହାନ୍ତି, ଅଚଳ କରୁଛନ୍ତି। ଏବଂ ଗତ 4 ବର୍ଷ ଭିତରେ ଯେଉଁ ଯେଉଁ ପ୍ରସଙ୍ଗ ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ଆପଣଙ୍କର ପିସି କାରବାର ବନ୍ଦର କଥା, ଜଣେ ବିଡିଓ 2 ଲକ୍ଷ ଟଙ୍କା ତୃତୀୟ ମହଲାରେ ଦେଇକି ତାଙ୍କ ଟ୍ରାନ୍ସଫରକୁ କ୍ୟାନସେଲ କଲେ କିପରି, ଜଣେ ତହସିଲଦାର ମୁଁ ଫୁଟେଜ ଦେଇଛି ବାଚସ୍ପତିଙ୍କୁ, ଏଠି ଅଛି ଯେ ବାଲି ମାଫିଆଙ୍କଠୁ କେମିତି ସେ ପଇସା ଖାଉଛନ୍ତି ଖୋଲାଖୋଲି ହିସାବରେ, ତାର ଇଏ ଫୁଟେଜ ବି ମୁଁ ତା ବାଚସ୍ପତିଙ୍କୁ ଦେଇଛି। ପାଣିର ସମସ୍ୟା, ନେଟସେଟ୍ରେ ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହା ନେଟସେଟ୍ରେ ତାଙ୍କ ପରିବାର ଲୋକକୁ ସେଟନେଟ୍ରେ ସବୁ କେନ୍ଦ୍ର ସରକାରର ଯୋଜନା ବାଣ୍ଟି ନେଇଗଲେ। ମନ୍ତ୍ରୀ ପ୍ରଦୀପ ମହାରଥୀ ଉତ୍ତର ଦେଲେ ତଦନ୍ତ ଚାଲିଛି, ଆକ୍ସନ ହେବ, ଆଜି ପର୍ଯ୍ୟନ୍ତ ଆକ୍ସନ ହେଲା ନାହିଁ। ଏମଏଲଏ ଲାଇଟ୍ ଫଣ୍ଡର ପଇସା ନିଜେ ଘର ତିଆରି କରି ପୂର୍ବତନ ମନ୍ତ୍ରୀ ଘରେ ରହୁଛନ୍ତି।
ବରଂ ବିଜୁ ଜନତା ଦଳକୁ କାଠଗଡ଼ରେ ଠିଆ କରିବା ପାଇଁ ପ୍ରୟାସ କଲେ ପୁଣି ଆମର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ।
ସାର୍, ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ କି 4 ବର୍ଷ ହେଲା ଯାହା ଯାହା ହଁ।
ପିସି କାରବାର ବନ୍ଦ ହେଉନି, ଯେଉଁଥିପାଇଁ ବାରମ୍ବାର ଆଲୋଚନା ହେଉଛି ଗୃହରେ, ତଥାପି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତ ପ୍ରଦୀପ ପୁରୋହିତ କହିଛନ୍ତି ଆଜି ଅନଶନରେ ବସିବେ 5ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ କ୍ରାଇମ୍ ରେକର୍ଡ ଅନ୍ୟ ରାଜ୍ୟମାନଙ୍କ ପାଖରେ ଅପେକ୍ଷା ବହୁତ କମ୍।